ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟିରେ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ ମୋର ଏଇ ସ୍କ୍ରିନ୍ ରେକର୍ଡ଼ଟା ଅନ୍ ଅଛି। ଆଉ ଏଇ ସ୍କ୍ରିନ୍ ରେକର୍ଡ଼ରେ ଯେଉଁ ନୋଟିଫିକେସନ୍ଟା ଅନ୍ ଅଛି, ସେ ନୋଟିଫିକେସନ୍ଟା ହେଉଛି SSC GD constable post 2021, ଯେଉଁଟା ରିଲିଜ୍ ହେଇସାରିଛି ଆଉ ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ। ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ବହୁତ ଭଲ ପୋଷ୍ଟ ଅଛି। ଆଉ ଆଜି ମୁଁ ଏଇ ଭିଡ଼ିଓରେ କହିବି ୟାର ପୁରା ଡିଟେଲ୍ସ, ଯେଉଁ ପ୍ରୋସେସ୍ ହେବ, ସିଲେକ୍ସନ୍ ପ୍ରୋସେସ୍ ହେବ, କ'ଣ କ'ଣ ସବଜେକ୍ଟ ପଡ଼ିବ ଆଉ କେମିତି ଆପଣ ପ୍ରିପେୟାର ହେବେ, ଫିଜିକାଲ୍ ଟେଷ୍ଟ କ'ଣ ହୁଏ ଆଉ ଡିଟେଲ୍ସ ସବୁ ବିଷୟରେ କହିବି। ଆଉ କେଉଁ ବୁକ୍ ପଢ଼ିବେ, ବୁକ୍ ପଢ଼ିଲେ ଆପଣ କେଉଁଟା ଭଲ ପ୍ରିଫର୍ ବୁକ୍ ସବୁ। ଆଉ ରହିଲା ଆପଣଙ୍କୁ କହିବି ଯେ ଯେଉଁ PDFଟା ଦେଖେଇଦେବି, ଯେଉଁ 2019ର ଯେଉଁ ଆସିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚେନ୍, ତାକୁ ଆପଣଙ୍କୁ ବି ଦେଖେଇଦେବି। ଆଉ ତଳେ ଚାଟ୍ ସେକ୍ସନ୍ରେ ବି ଆପଣ ଯାହାକୁ ବି ଯିଏ ପଚାରିବେ, ମୁଁ PDFଟା ଦେଇଦେବି। ସବସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି PDF, ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ଯଦି ଆପଣ ବୁଝିପାରିବେନି, ଆପଣଙ୍କୁ ଚାଟ୍ ସେକ୍ସନ୍ରେ କହୁଛି ସବୁବେଳେ ଲେଖନ୍ତୁ, ପ୍ରୋବ୍ଲେମ୍ କୁହନ୍ତୁ, ମୁଁ ତା'ର ଆଉ ଗୋଟେ ଭିଡ଼ିଓ କରି ପ୍ରୋବ୍ଲେମ୍ଟା ସଲ୍ଭ କରିଦେବି। ଆଉ ଚାଲନ୍ତୁ ଯିବା, ଦେଖିବା ଏଇ ଭିଡ଼ିଓରେ କ'ଣ। ଦେଖନ୍ତୁ, ଏଇଠି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଆଉ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, 100 ମାର୍କର ହେବ। 100 ମାର୍କରୁ ଚାରିଟା ପାର୍ଟ ହେଇଛି। ପାର୍ଟ ଏର ଅଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଥିରେ କି 25 ମାର୍କର ପଡ଼ିବ ଆଉ ମ୍ୟାକ୍ସିମମ୍ ହେଲା 25 ମାର୍କ। ଯେଉଁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ହେବ, ତାର ଯେଉଁ ବୁକ୍ ସବୁ, ସବୁର ଜେନେରାଲ ଇଣ୍ଟେଲିଜେନ୍ସ ହେଉ, ଜେନେରାଲ ନଲେଜ ହେଉ, ଜେନେରାଲ ଆୱାରନେସ୍ ହେଉ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ହେଉ, ଇଂଲିଶ ହିନ୍ଦୀ ହେଉ, ସବୁର ଏସ୍ ଚାନ୍ଦର ବୁକ୍ ଆଣିବେ। ଏସ୍ ଚାନ୍ଦର ବୁକ୍ ଅଛି ନର୍ମାଲି ସବୁ ଷ୍ଟୋରରେ କି ଆମାଜନ୍, ଫ୍ଲିପକାର୍ଟରେ ମିଳିଯିବ, ଆପଣ ସର୍ଚ୍ଚ କରି ଦେଖିପାରିବେ। କିନ୍ତୁ ଫାଷ୍ଟ ମୁଁ ଆପଣଙ୍କୁ ପ୍ରିଫର୍ କରିବି, ଯେତିକି ଯେଉଁ ବହି ପଢ଼ିବେ, ବହି ପଢ଼ିବା ପୂର୍ବରୁ ଆପଣ ଫଣ୍ଡାମେଣ୍ଟାଲ ଜାଣିବା ଦରକାର। ଫଣ୍ଡାମେଣ୍ଟାଲ କ'ଣ? ଯେମିତି ରହିଲା ସ୍କୋୟାର କ୍ୟୁବ୍, ଆଉ ରହିଲା ଆମଙ୍କର ଯେଉଁ ଜୋମେଟ୍ରି ପାଠ, ତାର ସବୁ ଫଣ୍ଡାମେଣ୍ଟାଲ ସବୁ ଜାଣିବାର ଅଛି। ଫଣ୍ଡାମେଣ୍ଟାଲ ମାନେ ଆମର ସିକ୍ରେଟ୍ କି ଗୁଡ଼ାକ ରହୁଛି, ଯେମିତି ଶୀଘ୍ର ଆପଣ କରିପାରିବେ, ତାକୁ ପ୍ରୋସେସଟା କରିପାରିବେ, ମ୍ୟାଥଟା କରିପାରିବେ କି ଜେନେରାଲ ଇଣ୍ଟେଲିଜେନ୍ସର ଯେଉଁ ପ୍ରୋସେସଟା ରହୁଛି ତା ଶୀଘ୍ର କରିପାରିବେ, ସେଇଟା ଆଗେ ଶିଖନ୍ତୁ। ଆପଣ ଯଦି ମୋତେ କହିବେ, ମୁଁ ସେଇଥିରେ ବି ଗୋଟେ ଭିଡ଼ିଓ ବନେଇବି ସବୁର। ତ ସେଇଟା ଆଗେ ଶିଖନ୍ତୁ। ଶିଖି ସାରିଲା ପରେ ବହି ଆଣିବେ। ବହି ଆଣିକି ପଢ଼ିଲେ ଆପଣଙ୍କୁ ବହୁତ ଶୀଘ୍ର ମାନେ ପ୍ରୋସେସଟା ଆପଣ ଜାଣିପାରିବେ, ଶୀଘ୍ର କରିପାରିବେ। ସେଥିପାଇଁ ମୁଁ କହୁଛି ସବୁବେଳେ ଆପଣ ଆଗେ ଅନଲାଇନ୍ରୁ ପଢ଼ନ୍ତୁ, ୟୁଟ୍ୟୁବରୁ ଦେଖନ୍ତୁ, ଦୁନିଆ ଭିଡ଼ିଓ ଅଛି ଜେନେରାଲ ଇଣ୍ଟେଲିଜେନ୍ସରେ କହୁଛନ୍ତି କି କେମିତି ଆପଣ ଶୀଘ୍ର ତାକୁ କ୍ୟାପଚର୍ କରିବେ, ଶୀଘ୍ର କରିପାରିବେ କୋଶ୍ଚେନ୍ଟାକୁ, ସବୁ ଜିନିଷର କହୁଛନ୍ତି, ସିକ୍ରେଟ୍ ସବୁ ରହୁଛି ତାର। ସେଇ ଫଣ୍ଡାମେଣ୍ଟାଲ ଆଉ ସିକ୍ରେଟ୍ ସବୁ ଶିଖନ୍ତୁ, ତାପରେ ବୁକ୍ ଆଣନ୍ତୁ, ବୁକ୍ ଆଣିକି ପ୍ରିପେୟାର ହୁଅନ୍ତୁ। ମୁଁ ଏଇଟା ଆପଣଙ୍କୁ ପ୍ରିଫର୍ କରିବି। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ଯେମିତି କହିଲି 25 ମାର୍କ ପଡ଼ିବ। ତାପରେ general knowledge and general awareness ପଡ଼ିବ 25 ମାର୍କର। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ପଡ଼ିବ 25 ମାର୍କର। ଇଂଲିଶ ଆଉ ହିନ୍ଦୀ ଆପଣ ଯେଉଁ ଦେଇଥିବେ ଇଂଲିଶରେ କି ହିନ୍ଦୀରେ, ସେଇଟା ରହିବ 25 ମାର୍କର। ତାପରେ ଟୋଟାଲ୍ ହେଲା 100 ମାର୍କସ୍ ଆଉ ଟାଇମ୍ ହେଉଛି 90 ମିନିଟ୍ସ ଟାଇମ୍। ତାପରେ ଏଇଠି ଦେଖିପାରୁଥିବେ ମଲ୍ଟିପଲ୍ କୋଶ୍ଚେନ୍ ପଡ଼ିବ ଆଉ ଚାରିଟା ଅପସନ୍ ଦେଇଥିବ, ଆପଣଙ୍କୁ ଯେଉଁଟା ଗୋଟେ ଚୁଜ୍ କରିବାକୁ ପଡ଼ିବ। ତାପରେ ଦେଇଛି 0.25 ମାର୍କସ୍ ରହୁଛି କ'ଣ ନା ନେଗେଟିଭ୍ ମାର୍କିଂ ରହୁଛି। ମାନେ ଆପଣ ଚାରିଟା କୋଶ୍ଚେନ୍ ଠିକ୍ କରିଥିବେ ଆଉ ମନେକର ଭୁଲ କରିଦେଲେ ଆଉ ଚାରିଟା କୋଶ୍ଚେନ୍, ତାହେଲେ ଯେଉଁ ଚାରିଟା କୋଶ୍ଚେନ୍ ଠିକ୍ କରିଛନ୍ତି ସେଥିରୁ ଗୋଟେ କୋଶ୍ଚେନ୍ ଆପଣଙ୍କର କ୍ୟାନସଲ୍ ହେଇଯିବ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ମାନେ ଚାରିଟା କୋଶ୍ଚେନ୍ ଆପଣ ମନେକର ଠିକ୍ କରିଛନ୍ତି, ତାପରେ ଆଉ ଚାରିଟା କୋଶ୍ଚେନ୍ ଆପଣ ଯଦି ଭୁଲ କରିଦେଲେ, ତାହେଲେ ଯେଉଁ ଚାରିଟା କୋଶ୍ଚେନ୍ ଯେଉଁ 4 ମାର୍କ ପାଇଥିଲେ ସେଥିରୁ ଗୋଟେ ମାର୍କ କଟିଯିବ। ଏଇଟା ହେଲା ତାଙ୍କର ନେଗେଟିଭ୍ ମାର୍କିଂ। ତାପରେ ଦେଖିବା ଆପଣଙ୍କୁ ତଳକୁ ଯିବା। ଏଇଟା ତ ପ୍ରୋସେସ୍ ସବୁ ରହିଲା, ଆପଣଙ୍କୁ ମୁଁ କହିଦେଲି। ତାପରେ ମୁଁ ଦେଖେଇଦେବି। ଏଇଠି ଦେଖନ୍ତୁ ଜିନିଷ, PDFଟା ଅନ୍ କରିଦେଉଛି। ଏଇଠି ଦେଖନ୍ତୁ, ଏଇଟା PDF ରହିଲା। ମୁଁ ଜୁମ୍ ଆଉଟ୍ କରିଦେଉଛି, ସରି, ଜୁମ୍ ଇନ୍ କରିଦେଉଛି, ଟିକେ ନେଇଯାଉଛି ଉପରକୁ। ଏଇଠି ଦେଖିବେ, SSC GD paper held on 12 February 2019। ଏଇଟା ହେଇଥିଲା 2019ରେ। ଏଇଠି ଦେଖିବା ତ କୋଶ୍ଚେନ୍ ସବୁ ଭଲସେ ଦେଖାଯାଉନି, ସେଥିପାଇଁ ଭିଡ଼ିଓରେ ଭଲସେ ଦେଖାଯାଇପାରିବନି। ଆଉ ଆପଣଙ୍କୁ ମୁଁ ତଳେ PDF ଦେଇଦେବି। PDFରେ ଆପଣ ପୁରା ଡିଟେଲ୍ସ ୟାର ପ୍ୟାଟର୍ନଟା ପଢ଼ିପାରିବେ, କେମିତି କୋଶ୍ଚେନ୍ ସବୁ ଆସୁଛି। ଏଇଠି ଦେଖନ୍ତୁ, select the correct option that will fill in the blank and complete the series, RQS, SOQ, TMO। ଏଇଠି କୋଶ୍ଚିନ୍ ଯେଉଁ ଆନ୍ସର୍ଟା ବି ଆପଣ ଠିକ୍ ଚିହ୍ନ ଦିଆଯାଇଛି, କେଉଁଟା ଠିକ୍ ଚିହ୍ନ ଆସିବ, ଠିକ୍ ଆସିବ ଆନ୍ସର୍ଟା, ସବୁ ଡିଟେଲ୍ସ ହେଇଛି ପୁରା। ଏଇଟା ପୁରା ରହିଲା 32 ପେଜ୍ ପୁରା। ମୁଁ ଆପଣଙ୍କୁ ତଳେ ଦେଇଦେବି, ଆପଣ ପୁରା ଡିଟେଲ୍ସ ଜାଣିଦେଲେ ୟାର ପ୍ୟାଟର୍ନଟା କ'ଣ ପଡ଼ୁଛି ଆପଣ ଜାଣିପାରିବେ। ତାପରେ ଯିବା ଆମର ଅଲଗା ଆମର ନୋଟିଫିକେସନ୍କୁ। ନୋଟିଫିକେସନ୍ ଦେଖି ଏଇଠି ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ କ'ଣ କ'ଣ ପଡ଼ୁଛି। Analytical aptitude and ability to observe and distinguish pattern Will be tested through questions principally of non verbal type. ଗୋଟେ ନନ୍ ଭର୍ବାଲ୍, ଭର୍ବାଲ୍, ଏସବୁ ଯେଉଁ ଡିଟେଲ୍ସ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ, ସେସବୁ ଆସିବ। ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଇଂଲିଶ, ହିନ୍ଦୀ ସବୁ ଅଛି। ଆପଣ ଡିଟେଲ୍ସ ପଢ଼ି ଦିଅନ୍ତୁ ଟିକେ। ମୁଁ ଆଉ ଥରେ ଏଇ ନୋଟିଫିକେସନ୍ଟା ଦେଇଦେବି ଆପଣ ଯଦି ପାଇନାହାନ୍ତି। ଆଉ ଯଦି ଏହାକୁ ଆପ୍ଲାଏ ବି କରିନାହାନ୍ତି, ମୁଁ ଶୀଘ୍ର କହିବି ଆପ୍ଲାଏ କରିଦିଅନ୍ତୁ, ଲାଷ୍ଟ ଡେଟ୍ ସରିଯିବ। ଲାଷ୍ଟ ଡେଟ୍ ହେଉଛି 31 ତାରିଖ। ତାପରେ ହେଲା, ଏଇଟା ହେଲା ଯିବା ଫିଜିକାଲ୍ ଟେଷ୍ଟକୁ। ତାଙ୍କର ଫିଜିକାଲ୍ ଟେଷ୍ଟ ଯେଉଁ ହେବ, ସେଇଟା କେମିତି ହେବ? ଫିଜିକାଲ୍ ଟେଷ୍ଟ ହେଉଛି ରେସ୍ ହେବ। ରେସ୍ରେ ରହୁଛି ମେଲ୍ ପିଲାଙ୍କ, ଫାଷ୍ଟ କହୁଛି ମେଲ୍ ପିଲାଙ୍କ ପାଇଁ, ଯେଉଁ କ୍ୟାଣ୍ଡିଡେଟ୍ କହୁଛି ଲଦାଖ ରିଜିଅନ୍ର ଅଟନ୍ତି। ଯେଉଁମାନେ ଲଦାଖ ରିଜିଅନ୍ ଅଟନ୍ତି ଆଗେ କହୁଛି, ତାପରେ ଯେଉଁମାନେ ଲଦାଖ ରିଜିଅନ୍ରୁ ନୁହନ୍ତି ତାଙ୍କ ପାଇଁ ବି କହୁଛି। ଦେଖିପାରୁଥିବେ, ସେକେଣ୍ଡ ଅପସନ୍ ଅଛି for candidates of Ladakh region. ଯେଉଁମାନେ ଲଦାଖ ରିଜିଅନ୍ରୁ ଅଟନ୍ତି, ସେମାନେ 1.6 kilometer 6.5 ମିନିଟ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଆଉ ଯେଉଁମାନେ ଲଦାଖ ରିଜିଅନ୍ରୁ ନୁହନ୍ତି, ସେମାନଙ୍କୁ 5 kilometers in 24 ମିନିଟ୍ସରେ କମ୍ପ୍ଲିଟ୍ କରିବାର ଅଛି। ଫିମେଲ୍ ମାନଙ୍କର ବି ସେଇଭଳିଆ କହିଦେଉଛି। ଯେଉଁମାନେ ଲଦାଖ ରିଜିଅନ୍ରୁ ଅଟନ୍ତି, ସେମାନେ 800 meters in 4 minutes। ଆଉ ଯେଉଁମାନେ ଲଦାଖ ରିଜିଅନ୍ରୁ ନୁହନ୍ତି, ସେମାନେ 1.6 kilometer in 8.5 ମିନିଟ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଏଇଟା ରହିଲା ତାଙ୍କ ରେସ୍ ହେବ। ଏଇଟା ପୁରା ଫିକ୍ସ, ଆପଣ ଅଲଗା କିଛି ଆଉ ଚେଞ୍ଜ କରିବେନି ସେତେବେଳକୁ। ଏଇଟା ଫିକ୍ସ ରହିବ। ମାଇଣ୍ଡ ସେଟ୍ କରନ୍ତୁ ଆଉ ଏତିକି କିଲୋମିଟର ପୁରା ଟାଇମିଂ ଦେଇକି ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ଏଟାକୁ ଆପଣ ଆପ୍ଲାଏ କରିଲେ ବଜେଇ ପାରିବେ। ତାପରେ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି। ମେଲ୍ ମାନଙ୍କର 170 ସେଣ୍ଟିମିଟର ଆଉ ଫିମେଲ୍ ମାନଙ୍କର 157 ସେଣ୍ଟିମିଟର। ଏଇଟା ପୁରା ଷ୍ଟାଣ୍ଡାର୍ଡ଼ ରହୁଛି। ତାପରେ ଏଇଠି ଦେଖିପାରୁଥିବେ ରିଲାକ୍ସ କାହା କାହାକୁ ଦେଇ ଦେବ ସେ। ସିଡ୍ୟୁଲ୍ ଟ୍ରାଇବ୍ ST ମାନଙ୍କୁ ଦେଉଛି ମେଲ୍ ମାନଙ୍କର 162.5 centimeter ଆଉ ଫିମେଲ୍ ମାନଙ୍କୁ ଦେଉଛି 150 ସେଣ୍ଟିମିଟର। ତାପରେ ହେଲା SC, ST। ତାପରେ ହେଲା SC ହେଉଛି 157 centimeter ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର 147.5 centimeter। ଏସବୁ ଡିଟେଲ୍ସ ଅଛି, ଦେଖିପାରୁଥିବେ। ଯେଉଁମାନଙ୍କୁ ଏଇ ଯେଉଁ ଉପରେ ଦିଆହେଲା, ତାଙ୍କର ହେଉଛି ଜେନେରାଲ ପୁରା, ମାନେ ଏଇଟା ଫିକ୍ସ ରହୁଛି। ଆଉ ରିଲାକ୍ସେସନ୍ ଦେଉଛି ST, SC ମାନଙ୍କୁ, ସେଇଟା ରିଲାକ୍ସେସନ୍ ଦେଉଛି। ଏଇଟା ଆପଣ ପଢ଼ିପାରିବେ। ଏଠି ଦେଖିପାରୁଥିବେ, ଯେଉଁ ଚେଷ୍ଟଟା ରହୁଛି ଅନଏକ୍ସପାଣ୍ଡ ହେଉଛି 80 ସେଣ୍ଟିମିଟର ଆଉ ମିନିମମ୍ ଏକ୍ସପାନ୍ସନ୍ ରହୁଛି 5 ସେଣ୍ଟିମିଟର। ମିନିମମ୍ ମାନେ ଯେତେବେଳେ ଆପଣ ଅନଏକ୍ସପାଣ୍ଡ କରୁଛନ୍ତି 80 ସେଣ୍ଟିମିଟର ଥିବ, ଆଉ ମ୍ୟାକ୍ସିମମ୍ ଆଉ ଏକ୍ସପାଣ୍ଡ କଲା ପରେ ରହୁଛି ମିନିମମ୍ 85 ସେଣ୍ଟିମିଟର ହେବା ଦରକାର। ଆଉ ଫିମେଲ୍ ମାନଙ୍କ ପାଇଁ କିଛି ନାହିଁ। ତାପରେ ରହିଲା ଆପଣଙ୍କର ୱେଟ୍। ୱେଟ୍ ରହିବ ଆପଣ physical standard weight। Physical standard weight ରହୁଛି ଯେମିତିକି ଆପଣଙ୍କର ରହିବ, ଯଦି ଆପଣଙ୍କର ଯେଉଁ ଏଜ୍ ଅନୁସାରେ ତା'ର ଗୋଟେ ଷ୍ଟାଣ୍ଡାର୍ଡ଼ ୱେଟ୍ ରହୁଛି। ଆପଣ ନେଟ୍ରେ ମାରିଲେ ଆପଣଙ୍କୁ ପାଇଯିବେ। ଯଦି ଆପଣ ଜାଣିପାରିବେନି, ମୋତେ କହିବେ, ମୁଁ ଆପଣଙ୍କୁ ଚାଟ୍ ସେକ୍ସନ୍ ନହେଲେ ମୋର ହ୍ୱାଟ୍ସଅପ୍ ନମ୍ବରରେ ଆପଣ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସେ ଫଟୋଟା ପଠାଇଦେବି। ତାଙ୍କର ଯେଉଁ ପୁରା ଷ୍ଟାଣ୍ଡାର୍ଡ଼ ସେକ୍ସନଟା ରହୁଛି, ଆପଣଙ୍କୁ ଫଟୋ ପଠାଇଦେବି, ଆପଣ ଜାଣିପାରିବେ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଏକ୍ଜାମିନେସନ୍ରେ ଟୋଟାଲ୍ ଆପଣ ଯେମିତି ନର୍ମାଲ୍ ସବୁର ହୁଏ, ମାନେ ଯେମିତି ଆମ ଆର୍ମିରେ ହେଉ କି ପୋଲିସ ସେକ୍ସନ୍ ହେଉ, ତାଙ୍କ ଯେତିକି ମେଡ଼ିକାଲ ଏକ୍ଜାମିନେସନ୍ ହୁଏ, ସେଇଭଳିଆ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଏଇଟା ପୁରା ରହିଲା ଏକ୍ଜାମିନେସନ୍ ଇଏଟା, ଆପଣ ଦେଖିପାରୁଥିବେ। ଆଉ କିଛି ନାହିଁ ଏତେ ଜିନିଷ କିଛି। ତାପରେ ହେଲା mode of selection। Mode of selection ରହୁଛି SC, ST, OBC ପିଲାଙ୍କ ପାଇଁ 33% ଆଉ EWC, ESM ଆଉ UR ପାଇଁ 35% ରହୁଛି। ମିନିମମ୍ ଆପଣଙ୍କୁ ରଖିବାକୁ ପଡ଼ିବ ଏସବୁ ମାର୍କ। ତାପରେ NCC C, B, A ରଖିତେ ହେଲେ 5 ମାର୍କସ୍ ଏକ୍ସଟ୍ରା ମିଳିବ, ବିରେ ମିଳିବ 3 ମାର୍କସ୍, ଏରେ ମିଳିବ 2 ମାର୍କସ୍, ଏସବୁ ରହୁଛି। ଆଉ ଏସବୁ ଜିନିଷ ଯେଉଁ ରହିଲା, ଆପଣ ମୁଁ ଏଇ ଭିଡ଼ିଓରେ ଖାଲି କହୁଛି ଆପଣ କେମିତି ପ୍ରିପେୟାର ହେବେ। ଆପଣ ପ୍ରିପେୟାର ହେବେ, ଫାଷ୍ଟ ମାଇଣ୍ଡ ସେଟଅପ୍ କରନ୍ତୁ, ସକାଳୁ ଉଠନ୍ତୁ, ଆପଣ ମାଇଣ୍ଡ ସେଟଅପ୍ କରିକି ଆପଣ ଯେମିତି ଡେଲି, ଯେଉଁମାନେ ଏଇସବୁ ଆପ୍ଲାଏ କରୁଥିବେ ତ ସେମାନେ ଡେଲି ରନିଂ କରୁଥିବେ। ତ ମୁଁ ଏଠି ରନିଂର ପୁରା ଡେଟ୍ ଦେଇଦେଲି, ଆପଣ ଫିକ୍ସড ଏତିକି ଆପଣଙ୍କର ରହିବ। ସେଇ ଜିନିଷରେ ଆପଣ ଟ୍ରାଏ କରନ୍ତୁ କି ମୋତେ ଏତିକି ଟାଇମ୍ରେ ଏତିକି କିଲୋମିଟର ଆପଣଙ୍କୁ ପହଞ୍ଚିବାର ଅଛି। ତ ଏଇଟା ପୁରା ଆପଣ ଫିକ୍ସ କରିଦିଅନ୍ତୁ, ମାଇଣ୍ଡରେ ରଖିଦିଅନ୍ତୁ, ଏତିକି କରିବାର ଅଛି। ଆଉ ରହିଲା ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟଟା। ରିଟେନ୍ ଟେଷ୍ଟଟା ଆପଣ ଏତେ ହାର୍ଡ଼ ପଡ଼ିବନି, ନର୍ମାଲ୍ ପଡ଼ିବ। ମୁଁ ଆପଣଙ୍କୁ ତ PDF ଦେଇଦେବି, ଆପଣ ତା ପ୍ୟାଟର୍ନଟା ଜାଣିପାରିବେ କେମିତି ସେ ରିଟେନ୍ ଟେଷ୍ଟ କରାଉଛି। ତାପରେ ଏତିକି କହୁଛି, ଧନ୍ୟବାଦ। ଆଉ ଗଲା ପୂର୍ବରୁ, ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହୁଛି, ଯଦି ଭିଡ଼ିଓ ଲାଇକ୍ ପସନ୍ଦ ହେଲା ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ thank you.